Hi friends, welcome back to our new video. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିଲେ, ଭଲରେ ଥିବେ। ତ ଆଜି ସିନ୍ଦୁର ଅଧିକାରର ଏପିସୋଡ଼ ନମ୍ବର 961। ତ ଦେଖିବା ଆଜି କ'ଣ ହେଉଛି। ତ ଆଜି ରଞ୍ଜନ ଆଉ ତା ଘର ଲୋକ ସମସ୍ତେ ଜାଣିଦେଇଥିବେ ଯେ ଇତି ବିପଦରେ ଅଛି ବୋଲି। ତ ସମସ୍ତେ ଚାହୁଁଥିବେ କି ଇତି ଆଉ ଆରବ କେମିତି ଭଲରେ ଫେରି ଆସନ୍ତୁ। ତ ସେଥିପାଇଁ ଧନ ପୋଲିସକୁ ପଠେଇଥିଲା, ଯେଉଁଠି ଥିଲେ ସବୁ କାମ୍ୟା, ଆରବ, ଇତି, ଉର୍ବି ଆଉ ପବିତ୍ରା ଆଉ ତା ଘର ଲୋକ ଯେଉଁଠି ଥିଲେ, ସେଠିକି ପୋଲିସ ପଠେଇଥିଲା ଧନ। ସମସ୍ତେ ଚାହୁଁଥିବେ ଇତି ଆଉ ଆରବ କେମିତି ଭଲରେ ଫେରି ଆସନ୍ତୁ, କିନ୍ତୁ ଦାମିନୀ ଚାହୁଁଥିବ ଯେ କେବଳ ଆରବ ଭଲରେ ଘରକୁ ଫେରି ଆସୁ। ଇତି ଆସୁ କି ନ ଆସୁ ତାର କିଛି ଫରକ ପଡ଼ିବନି ବୋଲି ଦାମିନୀ କହୁଥିଲା। ତାପରେ ଇତିକୁ କାମ୍ୟା ଆଉ ଉର୍ବି ଗାଡ଼ିରେ ନେଇଯାଉଥିଲେ। ପୋଲିସ ଠାରୁ ସେ କାମ୍ୟା ଆଉ ଉର୍ବି ବଞ୍ଚିବା ପାଇଁ ଇତିକୁ କିଡ଼ନାପ୍ କରି ନେଇଯାଉଥିଲେ ମାରିବା ପାଇଁ। ହେଲେ ପଛରେ ସେ ଆରବର କାର୍କୁ ଦେଖିଲେ, ଆରବ ତାଙ୍କୁ ଫଲୋ କରୁଥିଲା। ତ ସେମାନଙ୍କ ପାଖରେ ଆଉ କିଛି ଉପାୟ ନଥିଲା, ଗାଡ଼ିକୁ ସ୍ପିଡ଼ରେ ନେବା ଛଡ଼ା ଆଉ କିଛି ଉପାୟ ନଥିଲା ନିଜକୁ ନିଜେ ବଞ୍ଚେଇବା ପାଇଁ। ତ ଉର୍ବି ବି ଗନ୍ ଧରିଥିଲା ଇତିକୁ ମାରିବା ପାଇଁ। ତାପରେ ଇତି ଉର୍ବି ହାତରୁ ଗନ୍ ଛଡ଼େଇବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ଭୁଲରେ ଗନ୍ ତା ମୁଣ୍ଡରେ ବାଜିଗଲା ଏବଂ ଇତି ନିଜେ ବେହୋସ ହେଇଗଲା। ତାପରେ ରାଘବ ଆରବକୁ ଫୋନ୍ କରି ପଚାରିବ ଯେ ତୁମେ ଇତିକୁ ପାଇଲ କି ନାହିଁ? ଆରବ କହିବ ଯେ ହଁ, ସେ କାମ୍ୟା ଆଉ ଉର୍ବିର କାର୍ ପଛରେ ଫଲୋ କରୁଛନ୍ତି। ତ ରାଘବ ସେତେବେଳେ କହିବ ଯେ ତୁମେ ସେଇ ବାଟରେ ଯାଅ ଆଉ ମୁଁ ଆଉ ଗୋଟେ ଅଲଗା ବାଟରେ ଯାଇ ପହଞ୍ଚୁଛି। କାମ୍ୟା ଓ ଉର୍ବି ପୋଲିସ ଆଉ ଆରବ ହାତରୁ ବଞ୍ଚିବା ପାଇଁ ଆରବ ସହ ଗୋଟେ ଡିଲ୍ କଲେ ଯେ ତୁମେ ଯଦି ଆମର ପିଛା ଛାଡ଼ିଦେବ, ତାହେଲେ ଆମେ ଇତିକୁ ଛାଡ଼ିଦେବୁ। କିନ୍ତୁ ସେ ମିଛ କହିଥିଲେ, କାରଣ ତାଙ୍କୁ ବଞ୍ଚିବାର ଥିଲା ପୋଲିସ ହାତରୁ, ସେଥିପାଇଁ ସେ ମିଛ କହିଥିଲେ। ଆଉ ଯେତେବେଳେ ଆରବ ହଁ ସବୁ ସର୍ତ୍ତରେ ହଁ କଲା ଯେ ସେ ତାଙ୍କୁ ପିଛା କରିବନି, ସେତେବେଳେ ଇତିକୁ ଗାଡ଼ିରେ ବନ୍ଦ କରି ବମ୍ ଲଗେଇଥିଲେ। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।